ତାପରେ ଚାରିକ ପଣିକିଆ।
ଏଇ ସିଧା ଚାରି ରହୁଛି, ଚାରି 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 ଦୁଗୁଣେ ସବୁ ଲେଖା ହେଇଛି। ଆଉ ଟିକେ ଏଇଟା ଟିକେ ନାଲିରେ ଲେଖିଥାନ୍ତୁ।
ଦିଶୁନି କଳା।
ଏଇଟା ପାଞ୍ଚକ ପଣିକିଆ, ଛଅକ, ସାତକ, ଆଠକ, ନଅକ, ଦଶକ।
ଏଇଟା କଲେ ପିଲାମାନେ କ'ଣ କେମିତି ଶିଖିବେ, କ'ଣ ଭାବୁଛନ୍ତି?
ଏଥିରୁ ସହଜରେ ସେମାନେ କିପରି ମାନେ ପଣିକିଆ
ମାନେ ଗୋଟେ ଖେଳ ଭଳିଆ ପିଲାମାନେ ମାନେ କ'ଣ ଆଗ୍ରହୀ ହେବେ ପାଠ ପଢ଼ିବା ପାଇଁ ବା ପଣିକିଆ ଶିଖିବା ପାଇଁ, ଯୋଉ ଘୋଷା ପଦାର୍ଥରୁ ମୁକ୍ତ ହେଲା।
9 ସପ୍ତାହ।
9 ସତା।
ହଉ, ତୁ କ'ଣ କରିବୁ? ଏ କବାଟଟା ବନ୍ଦ କର। ଏ କବାଟ ବନ୍ଦ କରିବୁ।
ଆମେ ଏଇଟା କିପରି ମ୍ୟାଥ୍ ସ୍କୋୟାରରେ ଜାଣିପାରିବା, ଏହାଦ୍ୱାରା ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, 8ର ସ୍କୋୟାର 64, ତାପରେ ଯଦି 9 ସ୍କୋୟାର 81, 10 ସ୍କୋୟାର 100। ଯଦି ଆପଣ ଦେଖନ୍ତୁ, 6ର ସ୍କୋୟାର 36, 5ର ସ୍କୋୟାର 25, ଯଦି 4 ସ୍କୋୟାର 16, ଯଦି 3ର ସ୍କୋୟାର 9, ଯଦି 2ର ସ୍କୋୟାର 4।
1ରୁ 10 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ। ଏଇଟା କ'ଣ ସ୍କୋୟାର? କଣ? ବର୍ଗ ମାନେ କଣ? ବର୍ଗମୂଳ ଏଇଟା। ମ୍ୟାଜିକ୍।
ଦିଦି, ଏଇଟା ମ୍ୟାଜିକ୍ ଗୁଣନ। ଦିଦି, ଦେଖନ୍ତୁ, ଦେଖନ୍ତୁ, ଆମେ ଯଦି ବୁଲେଇବା ଦ୍ୱାରା 7 3 21 ଦ୍ୱାରା 7 3 21।
ମାନେ ଏଇଟା ପ୍ରକୃତର ଇଏ କ'ଣ? ମାନେ ପିଲାମାନେ କ'ଣ ଏଥିରୁ ଶିଖିବେ?
ଦିଦି, ପିଲାମାନେ ଜାଣିପାରିବେ ଦିଦି, 7ରେ 3 ଗୁଣିଲେ ଦିଦି 21।
ମାନେ ଖୁସିରେ ବା ଖେଳ ଖେଳରେ ପିଲାମାନେ ଶିଖିବେ ଗୁଣନଟାକୁ ଆଉ।
ଦେଖନ୍ତୁ, 10ର
ଏଇଟା
13ଟା କେତେ? 13ଟା, 13ଟା କେତେ?
ଏଇଟା ବର୍ଷା ଜଳ ସଂରକ୍ଷଣ। ଆଜିକାଲି ଯେଉଁ ଅଧିକ ପରିମାଣରେ ବର୍ଷା ଜଳ ଗୁଡ଼ା ବର୍ବାଦ ହେଉଛି, ଆମେ ବର୍ଷା ସମୟରେ କିପରି ପାଣି ଗୁଡ଼ା ବର୍ବାଦ ନ କରି ତାକୁ ସଞ୍ଚୟ କରି ରଖିପାରିବା ଏବଂ ବିଭିନ୍ନ କାମରେ ୟୁଜ୍ କରିପାରିବା।
କେମିତି ସଞ୍ଚୟ କରି ରଖୁଛୁ?
ମାନେ ଗୋଟେ ଘରଟେ ଥିବ, ଘର ଉପରେ ଗୋଟେ ବାଉଣ୍ଡ୍ରି ଦେବା। ବାଉଣ୍ଡ୍ରି ଉପରେ ସବୁ ଯେତେବେଳେ ବର୍ଷା ହେବ, ସେତେବେଳେ ସବୁ ପାଣି ଗୁଡ଼ା ରହିବ। ପାଣି ଗୁଡ଼ା ରହିକି ତଳକୁ ଗୋଟେ ପାଇପ୍ ନେଇ ଆଉ ତଳେ ଗୋଟେ ଟାଙ୍କି କରି ସେଠୁ ଆମେ ସବୁଆଡ଼େ ପାଣି ନେଇପାରିବା।
କୁଆଡ଼େ ପାଣି ନେଇପାରିବା?
ଦି ଦେଖନ୍ତୁ, ଯେପରି ବିଲକୁ ଯାଇଛି ପାଣି, ଦି ବିଲରେ ସହଜରେ ବିଲ ଚାଷ ହେଇପାରିବ।
ଆଉ ଆମେ ପିଇପାରିବା?
ପିଇ ପାରିବା ଯଦି ଆମେ ଯଦି ତାକୁ ଫୁଟେଇବା, ଫୁଟେଇକି ପିଇ ପାରିବା ତାକୁ।
ଫୁଟେଇ ଦେଲେ ପିଇଦେବା?
ଯଦି ଫୁଟେଇକି ତାକୁ ପ୍ୟୁରିଫାଇ କରିବାକୁ
ଏଇ ବର୍ଷା ଜଳ ପାଣି, ବର୍ଷା ଜଳ ପାଣି।
ଫୁଟେଇକି ପ୍ୟୁରିଫାଇ କରିବାକୁ ପଡ଼ିବ।
ଆଉ କ'ଣ କାମ କରିପାରିବ?
ଦି ଏହା ଆମ ଘରର ସବୁ କାମରେ ଲାଗିପାରିବ। ମାନେ ଜଳ ଯେଉଁଥିରେ ବ୍ୟବହାର ହେଉଛି, ନଷ୍ଟ ଅଧିକ ହେଉଛି, ଦି ସେଥିରେ ଆମେ ବ୍ୟବହାର କରିପାରିବା।
ତୋର କ'ଣ? କେମିତି ସହଜରେ ଗଣନା ଶିଖିବା? 5 20 ଟଙ୍କା ହାତରେ ଦେଖେଇବୁ। କାଇଁ 20 ତ ହେଇନି। 7 ଅଷ୍ଟା, 7 ଅଷ୍ଟା 64। ଏଇଟା କ'ଣ କର?
ଏ ପାଟିକି ଟିକେ ବନ୍ଦ କରିବା କି?
ବଡ଼ ପାଟିରେ କହ।
ଶୁଣେଇଦେବନି?
ସୋଲାର ଚାର୍ଜ ହବ। ପୋଖରୀରୁ ମଟର ପୋଖରୀରୁ ପମ୍ପରୁ ଟାଙ୍କି ବିଲକୁ।
ପୋଖରୀରୁ ପମ୍ପରୁ କେମିତି ଆସିବ?
ମଟର ସାହାଯ୍ୟରେ।
ମଟର ସାହାଯ୍ୟ। ମଟରଟା କେଉଁଠୁ କେମିତି ଚାର୍ଜ ହେଲା? ହୁଁ? ହଁ, କହୁନୁ। ହଁ।
ସୋଲାର ଚାର୍ଜ ଦ୍ୱାରା ମଟର ଚାଲିବ। ତାପରେ ପାଣିଟା କୁଆଡ଼େ ଯିବ?
ପାଣିଟା ଟାଙ୍କିକି ଆସିବ, ଟାଙ୍କିରୁ ବିଲକୁ ଯିବ, ବିଲ ଫସଲ ଅମଳ ହେବ।
ଏଟା କୋଉ ପାଣି? ଏଟା କୋଉ ପାଣିଟା? ଏଟା ପୋଖରୀ ପାଣି।
ଫସଲ କରୁଛି ପୋଖରୀ ପାଣି। ସୋଲାର ଦ୍ୱାରା କାହିଁ ଆମେ କରିବା? ଇଲେକ୍ଟ୍ରିକ୍ କଲେ କ'ଣ ହେବ? ଇଲେକ୍ଟ୍ରିକ୍ କରିପାରିବା ନାହିଁ।
ଏଇଟା ମୁଁ ଛୋଟ ପିଲାଙ୍କ ପାଇଁ ମିଶ୍ରଣ ଗୁଣନ ହରଣ ଶିଖିବା ପାଇଁ କରିଛନ୍ତି। ଏଥିରେ ମୁଁ 0ଠୁ 9 ପର୍ଯ୍ୟନ୍ତ ଚକି ନେଇଛି। ତାପରେ ଆଉ ଚକିରେ ମିଶ୍ରଣ ପୂରଣ ହରଣ ଗୁଣନ ନେଇଛି। ଆଉ ଏଥିରେ ଆଉ 0ଠୁ 9 ପର୍ଯ୍ୟନ୍ତ ନେଇଛି। ତାପରେ ଆଉ ଚକିରେ ସମାନ ଚିହ୍ନ ନେଇଛି। ତାପରେ ଆଉ ଗୋଟେ ଚକିରେ ପୁଣି 0ଠୁ 9 ପର୍ଯ୍ୟନ୍ତ ନେଇଛି। ଆଉ ଚକିରେ 0ଠୁ 9 ପର୍ଯ୍ୟନ୍ତ ନେଇଛି। ଏଥିରେ ମିଶାଣ ଅଛି। ତାପରେ ମାନେ 2 + 1 = 3।
ମିଶାଣ ଫେଡ଼ାଣ ଏଥିରେ ଅଛି। ହରଣ ଅଛି? ହରଣ ଅଛି ନା ନାହିଁ?
ଚାରି ଗାଣ୍ଠି ପକେଇ।
ହରଣ କରିବୁ କେମିତି? 9 ହରଣ 2 କରିବୁ।
9 ହରଣ 2 କେତେ? ଡଷ୍ଟବିନ୍ କରିଛୁ କ'ଣ? କେମିତି କ'ଣ ଡଷ୍ଟବିନ୍ କରିଛୁ? କ'ଣ ଗୋଟେ ରେଡ୍, ଗୋଟେ ୟେଲୋ, ଗୋଟେ ଗ୍ରୀନ୍ କହିଲୁ। ଏ ରେଡ୍ରେ କ'ଣ ଥୁଆ ହବ? କାଚ, ଜରି, ଫୁଲ ପତ୍ର। ୟାଙ୍କ ଭିତରୁ କୋଉଟା ଅତି ଶୀଘ୍ର ମାଟିରେ ମିଶିଯିବ? ଜରିଟା।
ବଢ଼ିଆ କର। ଏଇଟା ତୁ କରିଛୁ?
କହ କହ। କ'ଣ ଦିଟା କରିଛୁ?
ବଡ଼ ଗଡ଼ି, ଛୋଟ ଗଡ଼ି, ସରୁ ବାଲି ଆଉ ମୂଳା, ତଳେ ଗୋଟେ ଗ୍ଲାସ୍ ରଖାହେଇଛି। ତାକୁ ପରିଷ୍କାର ଭାବରେ ଜଳ ବ୍ୟବହାର କରିବା, ପରିଷ୍କାର ଭାବରେ ଜଳ ବ୍ୟବହାର କରିବା ପାଇଁ କରାହେଇଛି।
ଆଚ୍ଛା, ଏଇଟା କ'ଣ ପାଇଁ କରିଛୁ? ଡଷ୍ଟବିନ୍ କ'ଣ କରିବୁ?
ଆକୁ ବ୍ୟବହାର କଲେ ପରିବେଶ।
ତାହେଲେ ଦୁଇଟାକୁ ଗୋଟେ ପରିବେଶ ପରିଷ୍କାର ପାଇଁ କରୁଛୁ। ଏଠି ଜଳ ପରିଷ୍କାର ହେଉଛି, ଏଠି ପରିବେଶ ପରିଷ୍କାର। ଏଇ ପାଣିଟା କ'ଣ? ମଇଳା ପାଣି।
ଏଇଟା ହେଉଛି ମାନେ ସିନିୟର ବାଲା ନା, ଏଇଟା ଜୁନିୟର ପାଣି। ଏଇଟା ଲାଷ୍ଟକୁ ଭଲ ପାଣିଟା ଆସିବ। ତ ପୁରା କର, ଏଇ ପୁରା ଏଇଟା ଆଣେ, ଏଇଟା ଆଣେ, ଆଣେ ପୁରା ଏଇଟା ପୁରା ଥାକ ଥାକଟା ଆଣେ।
ଜୁମ୍ କରିକି ଆଣେ।
ଭଲ ଦେଖାଯାଉଛି। ଏପଟେ ପାଣିଟା ପଳେଇ ଆସିଲା। କର ପାଣିଟା ଆଇଲା। ଏଇଟା ହେଉଛି ପ୍ୟୁରିଫାଇ ହେଇକି ଆସିଲା ନା କି? ଫିଲ୍ଟରିଂ ହେଇକି ଆସିଲା। ହଉ, ଠିକ୍ ଅଛି। କରିଛୁ ବାଇଗଣ
ଏଇଟା କ'ଣ କରୁଛୁ?
ଏଇଟା କଳକାରଖାନା ଅଛି। ଯୋଉମାନେ ତଳେ ଯୋଉମାନେ କଳକାରଖାନା ଧୂଆଁଟା ଯୋଉ ଛାଡ଼ିବା, ତଳେ ଛାଡ଼ି ସବୁ ଲୋକଙ୍କ ଦେହରେ ପଶିକି, ନାକ ଦେହରେ ପଶିକି ବିଭିନ୍ନ ପ୍ରକାର ରୋଗ ହେଇଥାଏ। ସେଥିପାଇଁ ଆମେ ଉପରେ କରିକି ମାନେ ଉପରକୁ ଛାଡ଼ିବା, ମାନେ ଆକାଶକୁ ମାନେ ଯିବା। ଆଉ ଯଦି ତଳେ ଯଦି ରଖିବା, ତାହେଲେ ସମସ୍ତଙ୍କ ଦେହରେ ରୋଗ ବିଭିନ୍ନ ପ୍ରକାର ରୋଗ ହେବ ଏବଂ ସମସ୍ତଙ୍କ ଦେହରେ।
ଆଉ ଗୋଟେ ରଖିବା।
ଆମେ ଅଳିଆ ବାହାରେ ନ ପକେଇକି ଡଷ୍ଟବିନରେ ପକେଇବା। ଆମେ ଯୋଉ ଗାଡ଼ି ଆମେ ଯୋଉ ମାନେ ବେଶୀ
ଶୁଭୁଛି? ଏ ଟିକେ ପାଟି ଶୁଭୁଛି।
ଗାଡ଼ି ଯୋଉ ବାହାରୁଛି, ସେଇଟା ଆମେ ଚଲେଇବା। ଆମେ
ଲିକୁନୁ।
ଧୂଆଁଟା ବାହାରୁଛି ସେଇଟା।
ପାଟି ନ କଲେ ମତେ ଭିଡ଼ିଓ ହଉଛି।
ଗାଡ଼ି ଧୂଆଁରେ କ'ଣ କ'ଣ ସବୁ ଗ୍ୟାସ୍ ବାହାରୁଛି? ଗାଡ଼ି ଧୂଆଁରୁ କ'ଣ କ'ଣ ଗ୍ୟାସ୍ ବାହାରୁଛି? କୋଉ କୋଉ ଗ୍ୟାସ୍ ବାହାରୁଛି?
ଗ୍ୟାସ୍ କ'ଣ ବାହାରୁଛି?
ଆଡ଼େ ଦୂରୁଆ କଥା ସମସ୍ତଙ୍କୁ ଆଣିଛୁ।
Carbon dioxide, carbon monoxide, sulphur dioxide.
ଛୋଟ ପିଲାମାନେ ସାହାଯ୍ୟରେ ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଚିହ୍ନି ପାରିବେ। ଯେଟା 1, 1ର ପୂର୍ବବର୍ତ୍ତୀ ହେଲା 0, 1ର ପରବର୍ତ୍ତୀ ହେଲା 2, 3, 3, 1 ପରେ 2ର ପୂର୍ବବର୍ତ୍ତୀ ହେଲା 1, 2ର ପରବର୍ତ୍ତୀ 3, 3ର ପୂର୍ବବର୍ତ୍ତୀ ହେଲା 2, 3ର ପରବର୍ତ୍ତୀ ହେଲା 4।
67ର ପୂର୍ବବର୍ତ୍ତୀ କେତେ?
67, 67ର
ପୂର୍ବବର୍ତ୍ତୀ ସଂଖ୍ୟା?
66।
98ର?
98ରେ 97 ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ।
47ର ପରବର୍ତ୍ତୀ?
47ର 48।
ଏଇଟା ତୁ କରିଛୁ? କ'ଣ କରିଛୁ?
ଇଏ ଆମ ଯୋଉ ଛୋଟ ପିଲାମାନେ ପଣିକା ବେଶ ଭଲ ଭାବରେ କରିପାରୁନାହାନ୍ତି, ତାକୁ ବି ଏଇଟା ସହଜ କରିବା ପାଇଁ ଏଇଟା କରିଅଛି। ଯେମିତିକି 12 ପଣିଆ ମୁଁ କରିଅଛି, 12 ଦୁଗୁଣେ 24, 12 ତିରି 36। ଏମିତି ଗଲେ ପିଲାଙ୍କୁ ସହଜ ହେବ ଆଉ
ମାନେ ସବୁ ପଣିକାରେ ଗୋଟେ ଗୋଟେ ଚକ୍ରି କରିବାକୁ ପଡ଼ିବ। ତୁ ବାରକ ପଣିକାଟା କରିକି ଆଣିଛୁ?
ମୋର ପ୍ରକଳ୍ପର ନାମ ହେଉଛି ଆଗ୍ନେୟଗିରି ଉଦ୍ଗୀରଣ। ପୃଥିବୀର ତଳ ଭାଗ ବହୁତ ଉତ୍ତପ୍ତ ହୋଇଥାଏ। ସେଗୁଡ଼ିକ ଏତେ ଉତ୍ତପ୍ତ ହୋଇଥାନ୍ତି ଯେ ତରଳ ଅବସ୍ଥାରେ ଥାନ୍ତି। ସେଗୁଡ଼ିକ ଅଗ୍ନିର ତରଳ ଅବସ୍ଥା ପରି ଥାନ୍ତି। ସମୟ ସମୟରେ ବଡ଼ ବଡ଼ ଶିଳା ରୂପ ଉପରେ ବସନ୍ତି। କ୍ରମେ ପବନ ଓ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଯାଏ। ସେଗୁଡ଼ିକ ଭିନ୍ନ ଭିନ୍ନ ଶିଳାରେ ପରିଣତ ହୋଇଥାନ୍ତି।
ଏଥର ଗୋଟେ କରିକି ଆଣିଛୁ କି? କର, କର ଟିକେ। ଏନ ଗୁଣ୍ଡ। ହଉ, ପିଲା ଲୋକ ସେ ଲାଗିକି କରିଛି।
ଚେଷ୍ଟା କରିଛି, ତାର ଚେଷ୍ଟା ଅଛି ଆଉ। ଆରେ ବହୁତ।
ପାଣି ଆଉ ଟିକେ ଦେଇଥାନ୍ତୁ, ପାଣି ଆଉ ଟିକେ ଦେଇ। ହଁ, ହେଲା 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 ଆଉ। ବଢ଼ିଆ ପ୍ରୋଜେକ୍ଟ। ଫଟୋଟେ ମାରିଦେ, ଏଇ ଫଟୋଟେ ମାରିଦେ। ଏଇ କରେ। ଆଉ ଏଇଟା କ'ଣ? ଏଇଟା କଣ? ଆଁ? ପଇସା କେମିତି କଣ ପୁରେଇବୁ ଦେଖିଆ? କାଇଁ ପଇସା ପୁରାଇଛି? ଏ ବାହାରିବ ATM।
କଣ, ATM କାର୍ଡଟା ପସେଇକି ଏମିତି ଅନେଇବ ତା ଭିତରେ।
ହଁ, ହଉ, ଛାଡ଼।
ATM full form କହିବୁ?
ତେଲର।
ଖାଲି 10 ଟଙ୍କିଆ ବାହାରିବ ନା ଆଉ ସବୁ ବାହାରିବ? 100 ଟଙ୍କିଆ ଗୋଟେ ବାହାର କରିଦେ। ସୁସ୍ଥ ପରିବେଶ କଣ? ସୁସ୍ଥ ପରିବେଶ କେମିତି ହବ?
କେମିତି ସୁସ୍ଥ ପରିବେଶ ହବ? କିଛି ନାହିଁ, ଖାଲି ସେ ଆଣିଛି, ଖାଲି ପ୍ରୋଜେକ୍ଟ ସେଟା ଦେଖିବାକୁ ଆଣିଛି।
ଆରେ, ସୁସ୍ଥ ପରିବେଶ କେମିତି, କ'ଣ କଲେ ସୁସ୍ଥ ପରିବେଶ ହବ? ଆମର ପରିବେଶ କାହିଁକି ଦୂଷିତ ହେଉଛି? ପରିବେଶ ଦୂଷିତ ହେଲେ ଆମର କ'ଣ ଅସୁବିଧା ହେଉଛି? ତେଣୁ ଆମେ ପରିବେଶକୁ କେମିତି ସୁସ୍ଥ ପରିବେଶ କରିବା?
ପଚାରିଲା ବେଳେ ଟିକେ କରିବୁ। ଆକ୍ୱାଗାର୍ଡ କଣ କେମିତି? ଏ ପାଟି କରନି ତ। ସେଟା କଣ ସବୁ ରଖିଛ? ଆଉ ତୋର କଣ ଏଟା? ଆକ୍ୱାଗାର୍ଡ ଭାରି ବଢିଆ। ସୂର୍ଯ୍ୟ ପାଇଁ କୋଉଠୁ ପାଣି ନେଇକି ଯାଏ ସୂର୍ଯ୍ୟ?
ଫାଷ୍ଟ ଏଇଟା କ'ଣ ହେଇଥାଏ? ଏଇଟା ଘାସରେ ଦେଇଥାଏ। ତାପରେ ଏଇଟା କୋଉଠି ଥାଏ? ଆଦ୍ୟ ବେଙ୍ଗ ଫୁଲଟା କୋଉଠି ଥାଏ?
ଦିଦି।
ଏ ଘାସରେ ଥାଏ। ଆଦ୍ୟ ବେଙ୍ଗ ଫୁଲଟା ଘାସରେ ଥାଏ।
ଛୋଟ
ସାଇଜ କେତେ?
ଯେଟା ଗୋଲାକାର ହୋଇଥାଏ, ଏଇଟା ଆୟତାକାର ହୋଇଥାଏ।
ଜୁମ୍ କରିକି ପାଖକୁ ଆଣ। ସେଟା ଦେଖ, ସବୁ ସବୁ ଦେଖ। ଗୋଟି ଗୋଟି ସବୁ ଗୁଡ଼ା ଟିକେ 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 ସବୁ ଗୁଡ଼ା ଗୋଟି ଟିକେ ଇଆଡ଼େ ଇଆଡ଼େ ରହିଗଲା। ସବୁ ଗୁଡ଼ା ଆଣ। ଏ ଦେଖା, ଏଟା ଦେଖା ଦେଖା ଆଣ। ସାର୍ ଆଇଲୁ ତା ବୋତଲଟା ଆଣ। ଏଇ ବୋତଲଟା ବିଷୟରେ ସେ କହିବ, ସେ କହିବୁ।
ଛୋଟ ପିଲାମାନେ କିପରି ସହଜରେ ଗଣନା ଶିଖିପାରିବେ, ସେଥିପାଇଁ ମୁଁ ଏଥିରେ ଗୁଣନ ଖାତା ତିଆରି କରିଛି।